ଗତ କିଛି ଦିନ ହେବ ବେଶ୍ ଚର୍ଚ୍ଚାରେ ରହିଆସିଛନ୍ତି ବଲିଉଡର ପ୍ରଖ୍ୟାତ ଡ୍ୟାନ୍ସର ରାକ୍ଷୀ ସାୱନ୍ତ। ଲାଗୁଛି ଯେମିତି ବିବାଦ ତାଙ୍କ ପିଛା ଛାଡ଼ିବାର ନାଁ ନେଉନାହିଁ। ରାକ୍ଷୀ ସାୱନ୍ତ ଆଦିଲଙ୍କୁ ବିବାହ କରିବା ପାଇଁ ନିଜର ଧର୍ମ ପରିବର୍ତ୍ତନ କରିଥିଲେ। ଏପରିକି ସେ ରାକ୍ଷୀ ସାୱନ୍ତରୁ ରାକ୍ଷୀ ସାୱନ୍ତ ଫାତିମା ହୋଇଛନ୍ତି। ଆଦିଲଙ୍କୁ ବିବାହ କରିବା ପରେ ରାକ୍ଷୀ ସାୱନ୍ତ ସମସ୍ତ ସୀମା ପାର କରିଛନ୍ତି। ରାକ୍ଷୀଙ୍କ ପ୍ରଶଂସକ ତାଙ୍କୁ ହିଜାବରେ ଦେଖିବା ପରେ ତାଙ୍କୁ ବଡ଼ ଝଟକା ଲାଗିଥିଲା। ଯେଉଁଠାରେ ସେ ପୂର୍ବରୁ ଛୋଟ ପୋଷାକରେ ବୁଲୁଥିଲେ, ଏବେ ତାଙ୍କୁ ବୁର୍ଖାରେ ଦେଖିବାକୁ ମିଳୁଛି। 7 ମାସ ପୂର୍ବେ ରାକ୍ଷୀ ଆଦିଲଙ୍କୁ ବିବାହ କରିଥିଲେ। ଏତେ ସବୁ ପରେ ଖବର ଆସିଥିଲା ଯେ ରାକ୍ଷୀଙ୍କର ଗର୍ଭପାତ ହୋଇଛି। ବର୍ତ୍ତମାନ ଆଦିଲ ଏହି ରିପୋର୍ଟକୁ ମିଛ ବୋଲି କହିଛନ୍ତି। ଏହିଭଳି ପରିସ୍ଥିତିରେ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, ପ୍ରକୃତରେ ରାକ୍ଷୀ ମିଛ କହୁଛନ୍ତି ନା ଆଦିଲ? ସୂଚନା ଅନୁସାରେ କିଛି ଦିନ ତଳେ ରାକ୍ଷୀ ସାୱନ୍ତଙ୍କୁ ଅଟକ ରଖିଥିଲା ମୁମ୍ବାଇ ପୋଲିସ। ସୂଚନା ମୁତାବକ, ସେର୍ଲିନଙ୍କ ଅଭିଯୋଗ କ୍ରମେ ମୁମ୍ବାଇ ଆମ୍ବୋଲି ପୋଲିସ ତାଙ୍କୁ ଗିରଫ କରିଥିଲା। ରାକ୍ଷୀଙ୍କ ଗିରଫଦାରୀକୁ ନେଇ ଟ୍ୱିଟରରେ ସେୟାର କରି ସୂଚନା ଦେଇଥିଲେ ସେର୍ଲିନ ଚୋପ୍ରା। ଆଉ ଏବେ ହିଜାବ ପିନ୍ଧି ଟ୍ରଲ୍ ହେଉଛନ୍ତି ରାକ୍ଷୀ ସାୱନ୍ତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।